ବଲିଉଡର ଏଭରଗ୍ରିନ୍ ଅଭିନେତା ଅନିଲ କପୁର ତାଙ୍କ କ୍ୟାରିୟରରେ ଅନେକ ସୁପରହିଟ୍ ଫିଲ୍ମ ଭେଟି ଦେଇଛନ୍ତି ଆଉ ତାଙ୍କର ସବୁ ଫିଲ୍ମ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସୁଥିଲା। 64 ବର୍ଷରେ ପହଞ୍ଚିଲେଣି ଅନିଲ କପୁର, ତଥାପି ତାଙ୍କର ସେ ଅନ୍ଦାଜ ବଜାୟ ରହିଛି। ତାଙ୍କୁ ଦେଖିଲେ ଏମିତି ଲାଗେ ସେ ବଲିଉଡର ଚିର ସବୁଜ ଆକ୍ଟର ଆଉ ଏବେ ବି ହିରୋ ହେବାକୁ ପୁରା ପରଫେକ୍ଟ। ପୁଣି ଥରେ ସେ ନାୟକ ସାଜିବେ ଆଉ ସିଏମ୍ ଚେୟାରରେ ବସିବେ, ଯାହାକୁ ନେଇ ବେଶ ଚର୍ଚ୍ଚା ହେଉଛି। ତେବେ 2001ରେ ମୁକ୍ତିଲାଭ କରିଥିବା ନାୟକ ସିନେମାରେ ସେ ସମୟରେ ହିଟ୍ ହୋଇଥିଲା। ଏହାର କାହାଣୀ ସାଧାରଣ ବର୍ଗ ଦର୍ଶକଙ୍କୁ ହୃଦୟ ଜିତିଥିଲା। ଏବେ ନାୟକ ମୁଭିର ସିକ୍ୱେଲ ଆସୁଛି। ସିକ୍ୱେଲକୁ ତାମିଲ ଡାଇରେକ୍ଟର ଶଙ୍କର ବନାଇଛନ୍ତି। ଏହି ମୁଭି ତାଙ୍କ ଦ୍ୱାରା ନିର୍ଦ୍ଦେଶିତ 1999ର ତାମିଲ ଫିଲ୍ମ ମୁଧଲବନର ରିମେକ୍। ଏଥିରେ ରାଣୀ ମୁଖାର୍ଜୀ, ପରେଶ ରାୱଲ, ଅମରୀଶ ପୁରୀ, ଜନି ଲିଭର, ସୌରଭ ଶୁକ୍ଲାଙ୍କ ଭେଟେରାନ ଆକ୍ଟର ଅଭିନୟ କରିଥିଲେ। ସେତେବେଳେ ନାୟକ ଫିଲ୍ମ ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିଥିଲା। ତାର ଲୋକପ୍ରିୟତାକୁ ଦେଖି ଏବେ ଏହାର ସିକ୍ୱେଲ ବନାଇବାକୁ ସ୍ଥିର କରିଛନ୍ତି ଶଙ୍କର। ସେ ଏହି ମୁଭିକୁ ଅନିଲ କପୁରଙ୍କ ସହ ମିଶି ନିର୍ମାଣ କରିବେ, ଯିଏ ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ ବି କରିବେ। ଏବେ ଫିଲ୍ମର ସ୍କ୍ରିପ୍ଟିଂ ଚାଲିଛି। ସ୍କ୍ରିପ୍ଟିଂ ସରିଲେ ଫିଲ୍ମର ସୁଟିଂ ଆରମ୍ଭ ହୋଇଯିବ। କହିବାକୁ ଗଲେ ଏହା ଏକ ପୁରୁଣା ପ୍ରୋଜେକ୍ଟ, ପାଖାପାଖି 25 ବର୍ଷ ହେଲାଣି। ପ୍ରତ୍ୟେକ ଫିଲ୍ମର ନିଜର ନିଜର ଭାଗ୍ୟ ଥାଏ। ଯେତେବେଳେ ଉଚିତ ସମୟ ଆସେ, ଫିଲ୍ମ ଜମେ। ଆଉ ନାୟକ 2କୁ ବି ଦର୍ଶକ ପସନ୍ଦ କରିବେ ବୋଲି ମଧ୍ୟ ଆଶା କରାଯାଉଛି। Bureau report, KTV news